ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ମୁଁ ରଖିବା ପାଇଁ ଚେଷ୍ଟା କରିବି, ଯେଉଁ ପ୍ରସଙ୍ଗଟି ଅତି ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଆପଣମାନଙ୍କ ନିହାତି ଜାଣିବା ଦରକାର। ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଉଠେ ଯେ 2026ରେ କ'ଣ ସବୁ ଘଟିବ। ବହୁତ ଲୋକ ମଧ୍ୟ କମେଣ୍ଟ କରିସାରିଛନ୍ତି। 2026 ମସିହାରେ ମନେ ରଖ, 10 ଭବିଷ୍ୟବାଣୀ 100 ଟୁ 100% ସତ ହେଇକି ରହିବ। 90% ନୁହେଁ, 100%। 90 ନୁହେଁ, କେହି ବି 100% ଆପଣଙ୍କୁ କହିବେନି, ଇୟର ଡେଫିନାଇଟଲି 100% ହେଇକି ରହିବ। ମନେ ରଖନ୍ତୁ 10 ଭବିଷ୍ୟବାଣୀ। ନମ୍ବର 1, ଖାତା ଅଛି ଯଦି ନୋଟ୍ ଡାଉନ୍ କରି ରଖନ୍ତୁ, ପରବର୍ତ୍ତୀ ଷ୍ଟେପ୍ରେ ମୋତେ କହିବେ। ଭାରତର ବିଶେଷ କରି ପାହାଡ଼ିଆ କ୍ଷେତ୍ର, ଭାରତର ବିଶେଷ କରି ପାହାଡ଼ିଆ କ୍ଷେତ୍ର ଅଲରେଡ଼ି ଆପଣମାନଙ୍କୁ ଇଭାକୁଟ ହେବା ପାଇଁ ପଡ଼ିବ। ଅଥଚ ନଦୀ ତଟ ଇଲାକା ଭାରତର ସମସ୍ତଙ୍କୁ ଇଭାକୁଟ ହେବା ପାଇଁ ପଡ଼ିବ, ନଚେତ୍ ବହୁ ଧନ ଜୀବନ ହାନି ଘଟେଇବ। 2025ରେ ଆପଣ ଯାହା କିଛି ଦେଖିଲେ କେବଳ ଟ୍ରେଲରଟା ହିଁ ଦେଖିଲେ, ପିକ୍ଚର ଅଭି ବାକି ହେ ନା। 2026ରେ ପାହାଡ଼ିଆ କ୍ଷେତ୍ରରେ ଭୂସ୍ଖଳନ ଆପଣ ଦେଖିଥିଲେ, କିନ୍ତୁ ଭୟାନକ ଭୂସ୍ଖଳନ ଆପଣ କେବେ ଦେଖିନାହାନ୍ତି। ଜାଗା ଜାଗା ବାଦଲ ଫଟା ବର୍ଷା, ସବୁ କିଛି ଧ୍ୱଂସର ସ୍ତୂପ ରଚିବ 2024। ଅଥଚ 2024ରେ ମହାଶକ୍ତିଶାଳୀ ବାତ୍ୟା ବା ସାମୁଦ୍ରିକ ଝଡ଼ ୟୁରୋପଠୁ ଏସିଆ ମହାଦେଶ କବଳିତ କରିବ। ନୋଟ୍ ଡାଉନ୍ କରନ୍ତୁ। 1। ନମ୍ବର 2, ଭୂକମ୍ପ ଆସେ। 2025ରେ ଆପଣ ଭୂକମ୍ପ ମଧ୍ୟ ଦେଖିଛନ୍ତି, ବଡ଼ ବଡ଼ ଭୂକମ୍ପ, 9 ତୀବ୍ରତା ପର୍ଯ୍ୟନ୍ତ ଭୂକମ୍ପ ଦେଖିଛନ୍ତି। କିନ୍ତୁ 2026 ମସିହାରେ ଯେତେବେଳେ ବି ଭୂକମ୍ପ ଆସିବ, 5.4ରୁ 9 ପଏଣ୍ଟ ଏବଭ ଯିବ ତୀବ୍ରତା ଏବଂ ଲଗାତାର ଭୂକମ୍ପ ଆସିବ, ଯେଉଁଟାକି ମଣିଷ ତାଜୁବ ହୋଇଯିବ ଦେଖିକି ଯେ କ'ଣ ସବୁ ହେଉଛି ଏ ଦୁନିଆରେ, ଏତେ ଭୂକମ୍ପ କାହିଁକି। ଏହାର ପ୍ରୋସେସିଂ ଆପଣଙ୍କୁ କହି ରଖୁଛୁ, ମାର୍ଚ୍ଚ 4 ତାରିଖଠୁ ଆରମ୍ଭ ତ ହେବ, କିନ୍ତୁ ତାହା କେବେ ହେବ, କେଉଁ ମାସରେ ହେବ, ତାହା ତ ଡିଟେଲ କହିବା, କିନ୍ତୁ ଖାଲି ଏତିକି କହୁଛୁ ଭୂକମ୍ପ 2 ପ୍ରେଡିକ୍ସନ୍। ନମ୍ବର 3, AI, ଯେଉଁଟାକି ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ ବୋଲି ମଧ୍ୟ କୁହାଯାଉଛି, ବିପୁଳ ପରିମାଣରେ ବ୍ୟବହାର ହେବ ଆଉ AI ହିଁ ମଣିଷକୁ କବ୍ଜା କରିବ ଏବଂ AI ଦ୍ୱାରା ଅନେକ ମାନ୍ଦା ଅବସ୍ଥା, ଚାକିରି ମଧ୍ୟ ଚାଲିଯିବ ଲୋକଙ୍କର, ବା ଯାହାଦ୍ୱାରା ବିଜନେସ୍ ସେକ୍ଟର ମଧ୍ୟ ପ୍ରଭାବିତ ହେବ। ଯେଉଁଟାକୁ ଜଣେ ମଣିଷ ସରି, ଯେଉଁଟାକୁ 10 ଜଣ ମଣିଷ ଲାଗୁଥିଲା, ସେ ଜଣିଏ ହିଁ ଏକୁଟିଆ କରିପାରିବ। ନମ୍ବର 3, AIର ବ୍ୟାପକ ମନ୍ତ୍ରରେ ବ୍ୟବହାର। ନମ୍ବର 4, ସାଇବର ଆଟାକ୍, ଲଗାତାର ଭୟାନକ cyber attack, bank sector, business sector, ଇଏ ସବୁଗୁଡ଼ିକ ପ୍ରଭାବିତ ହେବ। ନମ୍ବର 5 ଲେଖି ରଖନ୍ତୁ, ଧାର୍ମିକ ବିବାଦ, ଧର୍ମକୁ ନେଇକି ବିବାଦ, ସାଧୁ ସନ୍ତଙ୍କ ଉପରେ ଅତ୍ୟାଚାର ଏବଂ ସରକାରଙ୍କୁ ପ୍ରତିବାଦ କରିବା ପାଇଁ ଲୋକ ରୋଡ଼କୁ ଓହ୍ଲାଇବେ ଏବଂ ସରକାର ବା ପାର୍ଟି ପାର୍ଟି ଭିତରେ ବିବାଦ ଏବଂ ପଲିଟିକାଲକୁ ନେଇକି ଭୟାନକ ରାଜନୀତି ସଂଘର୍ଷ ଜୋର ଧରିବ 2026 ମସିହାରେ। ୟାଦ ରଖନ୍ତୁ, 4ଟି ଗଲା। 2026 ମସିହାରେ ଓଡ଼ିଶାରେ, ବିଶେଷ କରି ଓଡ଼ିଶା କଥା କହୁଛି, ତାପରେ ଭାରତ କଥା କରିବି। ଓଡ଼ିଶା ଏବଂ ଭାରତରେ ବିଶେଷ କରି ଉତ୍ତର ଉପକୂଳ ଜିଲ୍ଲା, ଉତ୍ତର ପଟ, ବିଶେଷ କରି ଉତ୍ତରପଥ ନଦୀ ତଟବର୍ତ୍ତୀ ଇଲାକା ଅଲରେଡ଼ି ସାବଧାନ ହେବେ, ତଥା ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବ୍ରାହ୍ମଣୀ, ବୈତରଣୀ, ମହାନଦୀ, ଏସବୁ ତଟବର୍ତ୍ତୀ ଇଲାକା ସାବଧାନ ହେବେ ଏବଂ ଦକ୍ଷିଣ ଅପେକ୍ଷା ଉତ୍ତରରେ ଅଧିକ ବୃଷ୍ଟିପାତ ହେବ। ନମ୍ବର 6, 2026ରେ କିଛି କିଛି ଜାଗାରେ ମରୁଡ଼ି ମଧ୍ୟ କବଳିତ କରିବ, ଶୁଖିଲା ମଧ୍ୟ ପଡ଼ିଯିବ। ଏବଂ 2026ରେ 8 ପ୍ରେଡିକ୍ସନ୍ ମନେ ରଖନ୍ତୁ, ୟାଦ ରଖନ୍ତୁ, 100%। ଯେଉଁ ବାହାରେ ରହିଛନ୍ତି ଭାରତୀୟ ଲୋକମାନେ, ପ୍ରତ୍ୟେକ ଦେଶରେ ରହିଛନ୍ତି, ଭାରତୀୟ ଲୋକଙ୍କ ପ୍ରତି ସେ ଦେଶରେ ଖରାପ ମନୋଭାବ ଆସିବ, ଜାତି ଓ ଜନଜାତି ପାଇଁ ବିବାଦ ବଢ଼ିବ, ଆଉ ମଣିଷ ମଣିଷ ପ୍ରତି ଘୃଣା ଭାବ ରଖିବେ ଏବଂ 14ରୁ 22 ବର୍ଷରୁ 48 ବର୍ଷ ପିଲା ଏମିତି କିଛି କାମରେ ଲିପ୍ତ ରହିବେ ଯାହା ଆପଣଙ୍କୁ ଦେଖି ଆଚମ୍ବିତ ଲାଗିବ ଏବଂ ପ୍ରତ୍ୟେକ ବାପା ମା ଚାହିଁକି ବି ତାକୁ ରୋକିପାରିବେ ନାହିଁ, ଆଉ ସରକାର ଚାହିଁଲେ ବି କିଛି ବି କରିପାରିବେନି। କ'ଣ କରିବେ? କେତେ ଆଇନ ତାଙ୍କ ପାଇଁ ଆଣିବେ? ଏସବୁ ଘଟଣା ଘଟିକି ରଖିବ। 9 ପ୍ରେଡିକ୍ସ, ସରି, 8 ପ୍ରେଡିକ୍ସନ୍। 9, ଜାଗା ଜାଗା ବିଶ୍ୱରେ ଟେରାରିଷ୍ଟ ଆଟାକ୍, ଜାଗା ଜାଗା ଆକ୍ସିଡେଣ୍ଟର ମାତ୍ରା ଏତେ ବଢ଼ିଯିବ, ଜାଗା ଜାଗା ନିଆଁ ଲାଗିବା ଘଟଣା ଘଟିବ, ମନ୍ଦିର ଦେବ ମନ୍ଦିର ଉପରେ ବଜ୍ରପାତ ହେବ, ଅନେକ ମଠ ମନ୍ଦିରରୁ ଚୋରି ହେବ, ସାଧୁ ସନ୍ଥଙ୍କ ଉପରେ ଅତ୍ୟାଚାରିତ ହେବେ ଏବଂ ସାଧୁ ସନ୍ଥକୁ ଲୋକ ମାଡ଼ ମାରିବାକୁ ମଧ୍ୟ ପଛେଇବେ ନାହିଁ ଏବଂ ଧର୍ମର ରିଲେଟେଡ଼ ଧାର୍ମିକ ବିବାଦ ବଢ଼ିବ। 9 ପ୍ରେଡିକ୍ସନ୍ ୟାଦ ରଖନ୍ତୁ। ଯୁଦ୍ଧ ମିଡଲ୍ ଇଷ୍ଟଠୁ ଆରମ୍ଭ କରି ୟୁରୋପରୁ ଏସିଆ ମହାଦେଶ ଭୟାନକ ଯୁଦ୍ଧକୁ ସାମ୍ନା କରିବ, ଯେଉଁ ଯୁଦ୍ଧକୁ ଆପଣଙ୍କୁ ଅନୁଭୂତ ହେବ ଯେ ଏବେ ତୃତୀୟ ବିଶ୍ୱଯୁଦ୍ଧ ହୋଇଯିବ। ସେଇଭଳି ଭାବେ ଯୁଦ୍ଧ ହେବ ଏବଂ ଯୁଦ୍ଧ ଗୋଟେ ଅଲଗା ମୋଡ଼ରେ ପହଞ୍ଚିବ ବା ଯୁଦ୍ଧର ତୀବ୍ରତା ବା ସିଭିଅରିଟି ଅଧିକ ବଢ଼ିଯିବ। ଖାଲି କେବଳ ବମ୍ ଏବଂ ବାରୁଦ ଗଦାରେ ଲୋକ ଛିଡ଼ା ହେଲା ଭଳି ଲାଗିବ। ଆଉ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଗୋଟେ ବିଶ୍ୱର ଶକ୍ତିଶାଳୀ ନେତା ଭାବେ ଉଭା ହେବେ, ଆଉ ବିଶ୍ୱର ଚାବିକାଠି କେବଳ ପୁଟିନଙ୍କ ପାଖରେ ହିଁ ରହିବ। କ'ଣ ବୁଝିହେଲା କି ନାହିଁ? ଅନେକ ଦେଶର ପତନ ଘଟିବ। ଆଉ 10 ପ୍ରେଡିକ୍ସନ୍ ମନେ ରଖନ୍ତୁ, ସବୁଠାରୁ ବଡ଼ ପ୍ରକୃତି ରିଲେଟେଡ୍ ବା ଜଳବାୟୁ ପରିବର୍ତ୍ତନ, ଏକଥା ମଧ୍ୟ ମନେ ରଖନ୍ତୁ। ଆଉ ଅନେକ ଜଳବାୟୁ ପରିବର୍ତ୍ତନ ତ ହେବ, ଅନେକ ଦେଶର ନେତା ତାଙ୍କ ରାଜଗାଦି ଛାଡ଼ିକି କିଏ କୁଆଡ଼େ ପଳାଇବେ, ଆଉ କିନ୍ତୁ ଭାରତରେ ତାହା କେବେ ହେବନି। ଭାରତରେ ହେଇପାରେ ଏମର୍ଜେନ୍ସି, କିନ୍ତୁ ଭାରତର ନେତାମାନେ କେବେ ଗାଦି ଛାଡ଼ିକି ଯିବେ ନାହିଁ, ଏକଥା ମଧ୍ୟ ମନେ ରଖନ୍ତୁ। ତେଣୁକରି ଏଇ 10 ପ୍ରେଡିକ୍ସନ୍ ଘଟିକି ରହିବ। ଆଉ ଯଦି ବିଶ୍ୱରେ, ବିଶେଷ କରି ଏ ଘଟଣା ଗୁଡ଼ିକ ବିଶ୍ୱରେ ଘଟିବା ସହିତ ଭାରତ ଓଡ଼ିଶାରେ ମଧ୍ୟ କିଛି କିଛି ଜାଗାରେ ଘଟିବ। କ'ଣ ବୁଝିହେଲା କି ନାହିଁ? ତେଣୁକରି 10 ପ୍ରେଡିକ୍ସନ୍ 26ରେ ଏହା 100% ଘଟିକି ହିଁ ରହିବ, ମନେ ରଖନ୍ତୁ। ତେଣୁକରି ସାବଧାନ ରୁହନ୍ତୁ। ଆଜି ଆମେ ପ୍ରେଡିକ୍ସନ୍ କରିବା ଆଉ କିଛି କଥା, କିନ୍ତୁ ଆମେ ପରବର୍ତ୍ତୀ ଷ୍ଟେପ୍ରେ ଆଲୋଚନା କରିବା ଯେ ଅକ୍ଟୋବର ଏବଂ ନଭେମ୍ବର ମାସରେ କ'ଣ କ'ଣ ସବୁ ଘଟିବ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।